ସେବାୟତ ବନ୍ଧୁଙ୍କ ସହଯୋଗରେ, ସମନ୍ୱୟରେ ସବୁକିଛି ଠିକ୍ ଚାଲିଛି ମହାପ୍ରଭୁଙ୍କ କୃପାରୁ। ଏବଂ ଆପଣମାନେ ଦେଖିଥିବେ ରଥ ନିର୍ମାଣ କାର୍ଯ୍ୟ, ଯେଉଁଟାକି ଆମ ପାଇଁ ସବୁଠାରୁ ଗୁରୁତ୍ୱ ବହନ କରେ ଘୋଷଯାତ୍ରା ପାଇଁ, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସଠିକ୍ ହିସାବରେ ଚାଲିଛି। ସବୁ ଯେତେ ବି ରଥ ନିର୍ମାଣ ସମ୍ପୃକ୍ତ ସେବକମାନେ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ କରୁଛନ୍ତି। ଏବଂ ଇତିମଧ୍ୟରେ ମାନ୍ୟବର ଆଇନ ମନ୍ତ୍ରୀଙ୍କର ସମନ୍ୱୟ ବୈଠକ ହେଇସାରିଛି। ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଆସିକି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଏବଂ ଆସନ୍ତା 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ସମନ୍ୱୟ ବୈଠକ ହେବ। ଏବେ ଆମେ ଯଦି କହିବା, ତାହେଲେ ଚଳିତ ବର୍ଷର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟତଃ ସରିଛି। ରଥ ନିର୍ମାଣ ମଧ୍ୟ ସରିବା ଉପରେ ଏବଂ ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ବିଭିନ୍ନ ବିଭାଗ ତରଫରୁ ସବୁ କିଛି ଠିକ୍ ହିସାବରେ ଚାଲିଛି। ଆମେ ଆଶା କରିବା ଏବଂ ମହାପ୍ରଭୁଙ୍କ କୃପାରୁ ଆମେ ନିଶ୍ଚିତ ଭାବରେ ତାଙ୍କର କୃପା ଭିକ୍ଷା ଲାଭ କରିବା, ଚଳିତ ବର୍ଷର ରଥଯାତ୍ରା ଠିକ୍ ହିସାବରେ ସମାପିତ ହେବ।
ଗତକାଲି କିଭଳି ଭାବେ ସମୀକ୍ଷା କରାଗଲା? କାରଣ ଗୋଟେ ହଇଜା ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଅଛି ଏବଂ ତା ସହିତ ଜ୍ୱରାକ୍ରାନ୍ତ ମଧ୍ୟ ଅନେକ ଲୋକ ହେଉଛନ୍ତି। ତା ଉପରେ ଗୋଟେ ଏ ଦୁଇଟି ବିଷୟ ନିଶ୍ଚିତ ବହୁତ ଗୁରୁତ୍ୱ ବହନ କରେ, କାରଣ ଏକାଧିକ ଲୋକ, ଲକ୍ଷାଧିକ ଲୋକ ଯେହେତୁ ସମାଗମ।
ଘୋଷଯାତ୍ରା ସମ୍ପର୍କିତ ବିଭିନ୍ନ ବିଭାଗର ଯାହା କିଛି କାମ ଅଛି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଆଡ଼ୁ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ହେଇଛି, ସେଇ ସମ୍ବନ୍ଧରେ ମୁଁ କିଛି କହିବା ପାଇଁ ଚାହିଁବି ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ ତା ଉପରେ ସମୀକ୍ଷା କରିଛନ୍ତି। ତେଣୁ ଆମେ ଆଶା କରିବା, ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ସେମାନେ ଯାହା ବି ନିର୍ଦ୍ଦେଶନାମା ରହିବ ରାଜ୍ୟ ସରକାରଙ୍କର କିମ୍ବା ସ୍ୱାସ୍ଥ୍ୟ ବିଭାଗର, ସମସ୍ତେ ତାକୁ ମାନି ଚଳିବା। କୌଣସି ହିସାବରେ ଆମେ ବିଚଳିତ ହେବା।
ସାର୍, ପହଣ୍ଡି ଦଳ ଗଠନ କରାଗଲା, କେଉଁମାନେ କେଉଁମାନେ ରହିବେ, ବିଶେଷ କରି ସେ ଦଳରେ କେତେ ଜଣ ରହିବେ, ତାର ସଂଖ୍ୟା ହେଇଗଲା?
ଆମର ଘୋଷଯାତ୍ରା ପାଇଁ ଯାହା ବି ବ୍ୟବସ୍ଥାବଳୀ ହେଇଛି, ସେଥିରେ ପହଣ୍ଡି, ଶୃଙ୍ଖଳିତ ପହଣ୍ଡି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେହି ହିସାବରେ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ, ନିଯୋଗମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିସାରିଛୁ। କେଉଁ ପହଣ୍ଡିରେ କେତେ ଜଣ ରହିବେ ବା କେଉଁ ସେବା ସମ୍ପୃକ୍ତ ସେବାୟତମାନେ ରହିବେ, ତା ଉପରେ ବି ଆମେ ଆଲୋଚନା କରିଛୁ। ଏବଂ ପ୍ରତ୍ୟେକ ପହଣ୍ଡି ଦଳ ପାଇଁ ସିନିୟର ଅଫିସର୍ସମାନଙ୍କୁ ମୁତୟନ କରାଯାଇଛି, ଯେଉଁଥିରେ କି ସିନିୟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସିନିୟର ଅଫିସର୍ସ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ସିନିୟର ଅଫିସର୍ସ ମାନେ ରହିବେ ଏବଂ ବରିଷ୍ଠ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଏବଂ ସୁପରିଚାଳନାରେ ସବୁକିଛି ସମାପିତ ହେବ।
ସାର୍, ଗୁଣ୍ଡିଚା ମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ଡୋନେସନ୍ ସେଲ୍?
ଶ୍ରୀମନ୍ଦିରର ଆମର ତ ଚାରିପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ହେଲା ପରେ ଖୁବ୍ ସୁନ୍ଦର ଭାବରେ ହେଇଛି ଏବଂ ସିଂହଦ୍ୱାରରୁ ଆମର ଯେଉଁ ରଥ ଖଳା ପର୍ଯ୍ୟନ୍ତ ତାର ଝୋଟି ଚିତାରେ ବି ତାର ସୁନ୍ଦର କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରର ବି ଆମେ ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତିକି ତାର ଯେଉଁ ମେଘନାଦ ପ୍ରାଚୀର ଥିଲା ପଶ୍ଚିମ ପାଖ, ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡଲାଇଟ୍ ଷ୍ଟୋନ୍ରେ ଆଚ୍ଛାଦିତ କରାଯାଇଛି, ନୂଆ ବଗିଚା ସୃଷ୍ଟି କରାଯାଇଛି, ଦୁଇଟି ଇନଫର୍ମେସନ୍ ସେଣ୍ଟର ନୂଆ କରାଯାଇଛି ଏବଂ ତା ସହିତ ଗୋଟେ LED display board ମଧ୍ୟ କରାଯାଇଛି, ଯଦ୍ୱାରା କି ସୂଚନା ପାଇପାରିବେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ। ଏବଂ ଯେହେତୁ ସିଂହଦ୍ୱାର ଆଗରେ ଝୋଟି ଚିତା କରାଯାଉଥିଲା, ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁଠି ରଥଗୁଡ଼ିକ ଗଲା ପରେ ଅବସ୍ଥାନ କରିବେ ଶ୍ରୀଗୁଣ୍ଡିଚା ଯାତ୍ରା ପରେ, ସେଇ ଜାଗାରେ ମଧ୍ୟ ଝୋଟି ଚିତାର ବ୍ୟବସ୍ଥା କରାଯାଉଛି। ଏବଂ ପ୍ରଥମ ଥର ପାଇଁ ଆମେ ଗୋଟେ ଡୋନେସନ୍ ସେଲ୍ର ବ୍ୟବସ୍ଥା କରିଛୁ। ଯେହେତୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ନେବାର ବାରଣ ଅଛି, ସେମାନେ କୌଣସି ହିସାବରେ ଚାହିଁଲେ ବି ସ୍ୱଇଚ୍ଛାରେ ଡୋନେସନ୍ କରିପାରୁନଥିଲେ। ତେଣୁ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଡୋନେସନ୍ କରାଯିବ, ତା ଉପରେ ଆଜି ତାର ଗୋଟେ ଡେମନଷ୍ଟ୍ରେସନ୍ ବି କରାଯାଇଛି। ଏବଂ ଗୋଟେ ସ୍ମରଣିକା କେନ୍ଦ୍ର ବା ସୋଭିନିୟର ସପ୍ ମଧ୍ୟ ଆମେ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛୁ।
କୋଉଦିନ ଡୋନେସନ୍ ସେଲ୍ଟା?
ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ କରିବୁ। ରଥଯାତ୍ରା ସମୟ ମଧ୍ୟରେ ଆମେ ତାକୁ କରିବା ପାଇଁ ଉଦ୍ୟମ କରୁଛୁ। ବହୁତ ଧନ୍ୟବାଦ।